ବିବାହର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ପାଳନରେ ଶରୀର ଦାନ ପାଇଁ ସଂକଳ୍ପ କଲେ ରାଧାମାଧବ ବହିଦାର ଦମ୍ପତି। ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବାର୍ଷିକ ପାଳନକୁ ନିଆରା ଭାବରେ ପାଳନ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କଲେ ରାଧାମାଧବ ବହିଦାର। ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବର୍ଷ ପାଳନକୁ ସ୍ମରଣୀୟ କରିବାକୁ ଯାଇ ସମ୍ବଲପୁର ସହରର ରାଧାମାଧବ ବହିଦାର କରିଛନ୍ତି ମୃତ୍ୟୁ ପରେ ଶରୀର ଦାନ ପାଇଁ ସଂକଳ୍ପ। ବର୍ତ୍ତମାନ ମଧ୍ୟ ବହୁ ସଚେତନତା କାର୍ଯ୍ୟକ୍ରମ ପରେ ସାଧାରଣରେ ମୃତ୍ୟୁ ପରେ ଶରୀର ଦାନ କରିବା ନେଇ ଯେତେ ପରିମାଣରେ ଜନଜାଗରଣ ସୃଷ୍ଟି ହେବା କଥା, ତାହା ହୋଇପାରେ ନାହିଁ। ଏପରି ସ୍ଥଳେ ନିଜ ବିବାହର ସୁବର୍ଣ୍ଣ ଜୟନ୍ତୀ ବର୍ଷରେ ଜନସାଧାରଣଙ୍କୁ ମୃତ୍ୟୁ ପରେ ନିଜ ଶରୀରକୁ ମେଡିକାଲ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଚେତନତା ସୃଷ୍ଟି ପାଇଁ ନିଜେ ସଂକଳ୍ପ କରିଛନ୍ତି ରାଧାମାଧବ। ସମ୍ବଲପୁର ସହରରେ ଶରୀର ଦାନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ସଂଗଠନ ଉତ୍ସର୍ଗକୁ ନିଜେ ରାଧାମାଧବ ଯୋଗାଯୋଗ କରି ମୃତ୍ୟୁ ପରେ ନିଜ ଶରୀରକୁ ବୁର୍ଲା ଭୀମସାର ମେଡିକାଲର ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ଦାନ କରିବା ନେଇ ସଂକଳ୍ପ କରିବା ସହ ଏଥିପାଇଁ ଉଦ୍ଦିଷ୍ଟ ଆଇନଗତ ଇଚ୍ଛାପତ୍ରରେ ଆଜି ସ୍ୱାକ୍ଷର କରି ଉତ୍ସର୍ଗ ସଂଗଠନକୁ ପ୍ରଦାନ କରିଛନ୍ତି। ସମ୍ବଲପୁର ସହରରେ ନିଜର ବିବାହର ସୁବର୍ଣ୍ଣ ଜୟନ୍ତୀ ପାଳନ ଦିନ ଏପରି କାର୍ଯ୍ୟକୁ ଜନସାଧାରଣରେ ପ୍ରଶଂସା କରାଯାଉଛି। ଏପରି କାର୍ଯ୍ୟ ଦ୍ୱାରା ମେଡିକାଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଏହା ସହାୟକ ହେବା ସହ ଲୋକଙ୍କ ମଧ୍ୟରେ ମୃତ୍ୟୁ ପରେ ଶରୀର ଦାନ କରିବା ନେଇ ନୂଆ ପରମ୍ପରା ସୃଷ୍ଟି ହେବା ସହ ଅଧିକ ଜନଜାଗରଣ ସୃଷ୍ଟି ହୋଇପାରିବା ଆଶା କରାଯାଉଛି।
ଆମେ ବଞ୍ଚିକିରି ଥିଲା ତ ଆମେ ଯାହା କରୁଛୁ କରୁଛୁ, ମରିଗଲା ବି ପରେ ବି ଯଦି ଆମେ ସେବା କରବାର୍ ଲାଗି ଚାହୁଁଛୁ, ତାହେଲେ ଶରୀର ଦାନ, ନେତ୍ର ଦାନ, ଅଙ୍ଗଦାନ ଏସବୁ ସବୁ କରବା କଥା। ଏଇ ଯେନ୍ ଆମର ଶରୀରକୁ ପୋଡ଼ିଦେଲେ, ତା ଉପରେ ଖାର ହେଇଗଲା, ଖାରକୁ ନେଇକିରି ଗଙ୍ଗାରେ ପକାଇଦେଲେ, କିନ୍ତୁ ତାର ସମାଜ ପ୍ରତି କିଛି କାମ ନାଇଁ ଦେଲା। ତ ଜଣଙ୍କର ଶରୀର ନେଇକିରି ଯଦି ହଜାରେ ପିଲା ପଢ଼ି ପାରବେ, ପାଠ ପଢ଼ି ପାରବେ ଆଉ ସେମାନେ ଫେର ସେବା କରବେ, ତ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଜିନିଷ। ହେଥିଲାଗି ସମସ୍ତେ ଏଥିରେ ଆଗ୍ରହ ପ୍ରକାଶ କରବା କଥା। ଏଇଟା ଗୋଟେ ଅକେଜନ୍, ଯେନ୍ଟାକି ଜୀବନ ଭର ସେବା କରିଆଇଛି ଯେତେବେଳେ, ଏଇଟା ବି ଗୋଟେ ସେବା, ମାନେ ଜୀବନର ଶେଷ ମୁହୂର୍ତ୍ତରେ ଏଇଟା ଗୋଟେ ସେବା ଭାବିକିରି ମୁଁ ଶରୀର ଦାନ କରବାର୍ ଲାଗି ଇଚ୍ଛା ହେଲା। ଆଜି ଗୋଟେ ସୁଯୋଗ ମିଳିଲା, ଗୋଟେ ଅକେଜନ୍ ଆଏ, ସେଥିରେ ଖୁସିରେ ଏଇ ସଂକଳ୍ପଟା ନେଲି ଆଉ।
ଶ୍ରୀଯୁକ୍ତ ରାଧାମାଧବ ବହିଦାର ତାଙ୍କର 50 ବର୍ଷ ପୂର୍ତ୍ତି ବିବାହ ଉପଲକ୍ଷେ ସେ ତାଙ୍କର ସମ୍ପୂର୍ଣ୍ଣ ଶରୀର ମୃତ୍ୟୁ ପରେ ଦାନ କରିବା ପାଇଁ ସେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଉତ୍ସର୍ଗ ମାଧ୍ୟମରେ ସେ ଆଇନଗତ ଇଚ୍ଛାପତ୍ର ସେ ସ୍ୱାକ୍ଷର କରିଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ବହୁତ ଗର୍ବର ଏବଂ ବହୁତ ମାନେ ଆହ୍ଲାଦର ବିଷୟ। ଶ୍ରୀଯୁକ୍ତ ବହିଦାରର ପରିବାର ଏବଂ ତାଙ୍କର ଯେଉଁ ସହନଶୀଳତା ଏବଂ ତାଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କର ଯେଉଁ ସ୍ୱେଚ୍ଛାକୃତ ଦାନ, ସେଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ଅପୂରଣୀୟ, ମାନେ ଆମ ପାଇଁ ଗୋଟେ ଉତ୍ସାହ ପ୍ରଦାନ କରିବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।